Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ ସାହିତ୍ୟର ଗୋଟେ ବିଷୟ, ଯେଉଁଟାକି ହେ ମୋର କଲମ, ସେଇ ବିଷୟର କିଛି MCQ question answer ଆଜି ଆମେ ଡିସ୍କସନ୍ କରିବା। ବୁଝିହେଉଛି? ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ କହିଲା ନା କବିଙ୍କ ମତରେ କଲମର ଗାର ଡ୍ୟାସ୍ ଅଟେ। କବିଙ୍କ ମତରେ କଲମର ଗାର ଡ୍ୟାସ୍ ଅଟେ ନା ଅମର ଅଟେ। Option number A correct answer. 2 number, ସକଳ ଛଳନା ଗୁଣ୍ଡାମି କାହା ନିକଟରେ ପରାଜୟ ସ୍ୱୀକାର କରିଛି? ସକଳ ଛଳନା ଗୁଣ୍ଡାମି କାହା ନିକଟରେ ପରାଜୟ ସ୍ୱୀକାର କରିଛି? କାହା ନିକଟରେ ନା କଲମ ନିକଟରେ। ଅନ୍ଧେ ଦେଇଛ ଆଖି, ଠିକ୍ ଅର୍ଥଟିକୁ ବାଛ। ଅନ୍ଧେ ଦେଇଛ ଆଖି, ଠିକ୍ ଉତ୍ତରକୁ ବାଛ। ନା ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛି। ହିଟଲରଙ୍କ ପୂର୍ଣ୍ଣ ନାମ କ'ଣ ଅଟେ? ହିଟଲରଙ୍କ ପୂର୍ଣ୍ଣ ନାମ କ'ଣ ଅଟେ? ନା ହିଟଲରଙ୍କ ପୂର୍ଣ୍ଣ ନାମ ହେଉଛି ଆଡଲଫ ହିଟଲର। 5 ନମ୍ବର କ୍ୱେଶ୍ଚିନ୍ କହିଲା, ବାଡ଼ବ କହିଲେ କାହାକୁ ବୁଝାଏ? ବାଡ଼ବ କହିଲେ କାହାକୁ ବୁଝାଏ? ନା ସମୁଦ୍ରର ଅଗ୍ନିକୁ ବୁଝାଏ। 6 ନମ୍ବର କ୍ୱେଶ୍ଚିନ୍ ଯିବା, କଲମ କେଉଁମାନଙ୍କର ବଚନକୁ ଧରି ରଖିଛି? କଲମ କେଉଁମାନଙ୍କର ବଚନକୁ ଧରି ରଖିଛି? କଲମ ଗୌତମ, ଶଙ୍କର ଓ ଯୀଶୁଙ୍କର ବଚନକୁ ଧରି ରଖିଛି। 7 ନମ୍ବର କ୍ୱେଶ୍ଚିନ୍, ପୃଥିବୀରେ ସମସ୍ତ ମତବାଦ ଡ୍ୟାସ୍ ହୋଇଥାଏ। ପୃଥିବୀରେ ସମସ୍ତ ମତବାଦ ଡ୍ୟାସ୍ ହୋଇଥାଏ ନା ପୃଥିବୀରେ ସମସ୍ତ ମତବାଦ କ୍ଷଣସ୍ଥାୟୀ ଅଟେ। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା କରବାଳ କହିଲେ କାହାକୁ ବୁଝାଏ? କରବାଳ କହିଲେ କାହାକୁ ବୁଝାଏ? ନା ଖଡ଼ଗକୁ ବୁଝାଏ। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଦେଖିଛ କି ଏତେ ସତ୍ୟ ନାମରେ ଡ୍ୟାସ୍ ଦୁର୍ବିସହ। ଦେଖିଛ କି ଏତେ ସତ୍ୟ ନାମରେ ଡ୍ୟାସ୍ ଦୁର୍ବିସହ। କ'ଣ ଦୁର୍ବିସହ? ନା ଅନ୍ୟାୟ ଦୁର୍ବିସହ। ବୁଝିହେଉଛି? 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ବ୍ୟଙ୍ଗାତ୍ମକ ପତ୍ରିକାର ନାମ କ'ଣ? ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ବ୍ୟଙ୍ଗାତ୍ମକ ପତ୍ରିକାର ନାମ କ'ଣ ଅଟେ? କ'ଣ ଅଟେ? ନା ନିଆଁଖୁଣ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା 11 ନମ୍ବର, କଲମର ଶରୀର କିପରି? କଲମର ଶରୀର କିପରି ଅଟେ? ନା ଦୁର୍ବଳ ଅଟେ। 12 ନମ୍ବର କ୍ୱେଶ୍ଚିନ୍, ଜାଗ୍ରତ କର ଉଦ୍ୟତ କର, ଜାଗ୍ରତ କର ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ଏଠାରେ ମଡ଼ା ଜାତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏଠାରେ ମଡ଼ା ଜାତି କାହାକୁ ଲକ୍ଷ୍ୟ କରି ଦିଆଯାଇଛି? ଉତ୍ତର କ'ଣ? ଉତ୍କଳୀୟ। 13 ନମ୍ବର କ୍ୱେଶ୍ଚିନ୍, କଲମକୁ କ'ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? କଲମକୁ କ'ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? କ'ଣ କରିବାକୁ ନା ଦୁର୍ବଳ ଜାତିକୁ କର୍ମତତ୍ପର କରିବାକୁ ଆହ୍ୱାନ ଦେଇଛନ୍ତି। 14 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା କାଳର ଇଙ୍ଗିତରେ ସବୁ ଲୁଚିଗଲେ ସୁଦ୍ଧା କିଏ ଚିର ଅମର ହୋଇ ରହିଛି? କାଳର ଇଙ୍ଗିତରେ ସବୁ ଲୁଚିଗଲେ ସୁଦ୍ଧା କିଏ ଚିର ଅମର ହୋଇ ରହିଛି? କିଏ? ନା କଲମର ଗାର। 15 ନମ୍ବର କ୍ୱେଶ୍ଚିନ୍ କହିଲା, କଲମ ତାର ଗୋଟିଏ ଗାରରେ କ'ଣ ଆଡ଼େଇ ଦେବାକୁ ସକ୍ଷମ ହୋଇଛି? କଲମ ତାର ଗୋଟିଏ ଗାରରେ କ'ଣ ଆଡ଼େଇ ଦେବାକୁ ସକ୍ଷମ ହୋଇଛି? ନା ପେଷଣ, ଶୋଷଣ ଓ ଦୂଷଣ। 16 ନମ୍ବର କ୍ୱେଶ୍ଚିନ୍, କଲମ କ'ଣ ଛେଦନ କରିଛି ବୋଲି କବି କହିଛନ୍ତି? କଲମ କ'ଣ ଛେଦନ କରିଛି ବୋଲି କବି କହିଛନ୍ତି? ନା ସକଳ ବନ୍ଧନ ଛେଦନ କରିଛି ବୋଲି କବି କହିଛନ୍ତି। 17 ନମ୍ବର କ୍ୱେଶ୍ଚିନ୍, ହେ ମୋର କଲମ କବିତାର କବି କିଏ? ହେ ମୋର କଲମ କବିତାର କବି କିଏ? ନା ଗୋଦାବରୀଶ ମହାପାତ୍ର। 18 ନମ୍ବର କ୍ୱେଶ୍ଚିନ୍ ଯିବା, କିଏ ସର୍ବଦା ସତ୍ୟ, ଅହିଂସା ଓ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରିଆସିଛି? କିଏ ସର୍ବଦା ସତ୍ୟ, ଅହିଂସା ଓ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରିଆସିଛି? କିଏ? ନା କଲମ। 19 ନମ୍ବର କ୍ୱେଶ୍ଚିନ୍, କବି କଲମକୁ ନିଜର କିପରି ବନ୍ଧୁ ବୋଲି କହିଛନ୍ତି? କବି କଲମକୁ ନିଜର କିପରି ବନ୍ଧୁ ବୋଲି କହିଛନ୍ତି? କିପରି ବନ୍ଧୁ ବୋଲି କହିଛନ୍ତି? ଉତ୍ତର କ'ଣ? ବିଶ୍ୱସ୍ତ ବନ୍ଧୁ ବୋଲି କହିଛନ୍ତି। 20 ନମ୍ବର କ୍ୱେଶ୍ଚିନ୍, ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ କିଏ? ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ କିଏ ଅଟେ? ନା କଲମ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 21 ନମ୍ବର କ'ଣ କହିଲା ନା କବି କାହାକୁ ନିଜର ଅତି ଆପଣାର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି? କ୍ୱେଶ୍ଚିନ୍ ଶୁଣ, କହିଲା କବି କାହାକୁ ନିଜର ଅତି ଆପଣାର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି? କାହାକୁ କରିଛନ୍ତି? ନା କଲମକୁ କରିଛନ୍ତି। 22 ନମ୍ବର କ୍ୱେଶ୍ଚିନ୍, କବିଙ୍କର ବିଶ୍ୱାସୀ ସଖା କିଏ? କବିଙ୍କର ବିଶ୍ୱାସୀ ସଖା କିଏ ଅଟେ? ନା କଲମ ଅଟେ। 23 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା କଲମର ତୀକ୍ଷ୍ଣ ମୁନରେ କ'ଣ ଫୁଟି ଉଠିଛି? କଲମର ଯେଉଁ ତୀକ୍ଷ୍ଣ ମୁନ, ତା ଦେହରେ କ'ଣ ଫୁଟି ଉଠିଛି? କ'ଣ ଫୁଟି ଉଠିଛି? ନା କବିଙ୍କ ମନଲେଖା ଫୁଟି ଉଠିଛି। 24 ନମ୍ବର କ୍ୱେଶ୍ଚିନ୍, କେତେ ପୁରତଳକୁ ମୁଖରିତ କରି କଲମ କ'ଣ ବରଣ କରିଛି? କେତେ ପୁରତଳକୁ ମୁଖରିତ କରି କଲମ କ'ଣ ବରଣ କରିଛି? ନା ଅମର ଯଶ ବରଣ କରିଛି। 25 ନମ୍ବର କହିଲା, କବି କାହାକୁ ଅଳିକ ବୋଲି କହିଛନ୍ତି? କବି କାହାକୁ ଅଳିକ ବୋଲି କହିଛନ୍ତି? କାହାକୁ କହିଛନ୍ତି? ନା ପୃଥିବୀକୁ ଅଳିକ ବୋଲି କହିଛନ୍ତି।
26 ନମ୍ବର କ୍ୱେଶ୍ଚିନ୍, ପୃଥିବୀ ବୁକୁରେ କଲମ କ'ଣ ଧରି ରଖିଛି ବୋଲି କବି କହିଛନ୍ତି? ପୃଥିବୀ ବୁକୁରେ କଲମ କ'ଣ ଧରି ରଖିଛି ବୋଲି କବି କହିଛନ୍ତି? ଉତ୍ତର କ'ଣ? ସୁଧା ଓ ବିଷ। 27 ନମ୍ବର କ୍ୱେଶ୍ଚିନ୍, କବି କଲମକୁ କେଉଁ ଦ୍ୱାର ଖୋଲିବାକୁ ନିବେଦନ କରିଛନ୍ତି? କବି କଲମକୁ କେଉଁ ଦ୍ୱାର ଖୋଲିବାକୁ ନିବେଦନ କରିଛନ୍ତି? କେଉଁ ଦ୍ୱାର? ନା ମୁକ୍ତି ଦ୍ୱାର। 28 ନମ୍ବର କ୍ୱେଶ୍ଚିନ୍, ସବୁରି ଉପରେ ଅମର ଗାର ଦେବା ପାଇଁ କିଏ ଅଛି ବୋଲି କବି କହିଛନ୍ତି? ସବୁରି ଉପରେ କ'ଣ କହିଲା ନା ସବୁରି ଉପରେ ଅମର ଗାର ଦେବା ପାଇଁ କିଏ ଅଛି ବୋଲି କବି କହିଛନ୍ତି? କିଏ ଅଛି? ନା କଲମ ଅଛି ବୋଲି କବି କହିଛନ୍ତି। 29 ନମ୍ବର କ୍ୱେଶ୍ଚିନ୍, ଆଜି କଲମ କ'ଣ ହୋଇଯାଇଛି ବୋଲି କବି କଳ୍ପନା କରିଛନ୍ତି? ଆଜି କଲମ କ'ଣ ହୋଇଯାଇଛି ବୋଲି କବି କଳ୍ପନା କରିଛନ୍ତି? ନା ଜଡ଼ ହୋଇଯାଇଛି ବୋଲି କବି କଳ୍ପନା କରିଛନ୍ତି। 30 ନମ୍ବର କ୍ୱେଶ୍ଚିନ୍, ଆଜି କଲମର ଧାର କିପରି ହୋଇଯାଇଛି ବୋଲି କବି କହିଛନ୍ତି? ଆଜି କଲମର ଧାର କିପରି ହୋଇଯାଇଛି ବୋଲି କବି ଭାବିଛନ୍ତି? ନା ମୁଣ୍ଡା ହୋଇଯାଇଛି ବୋଲି କବି ଭାବିଛନ୍ତି। 31 ନମ୍ବର କ୍ୱେଶ୍ଚିନ୍, ଅସି ଠାରୁ କିଏ ଶକ୍ତିଶାଳୀ ବୋଲି କବି ବର୍ଣ୍ଣନା କରିଛନ୍ତି? ଅସି ଠାରୁ କିଏ ଶକ୍ତିଶାଳୀ? ନା ମସି। 32 ନମ୍ବର, କବି ଏଇ ଧରଣୀକୁ କେତେ ଦିନର ବୋଲି କହିଛନ୍ତି? କବି ଏଇ ଧରଣୀକୁ କେତେ ଦିନର ବୋଲି କହିଛନ୍ତି? କେତେ ଦିନର ବୋଲି କହିଛନ୍ତି କବି ଏଇ ଧରଣୀକୁ? ନା କବି ଏଇ ଧରଣୀକୁ 2 ଦିନର ବୋଲି କହିଛନ୍ତି। କେତେ ଦିନର? 2 ଦିନର ବୋଲି କହିଛନ୍ତି। 33 ନମ୍ବର କହିବା, ମୁସଳ କହିଲେ କ'ଣ ବୁଝ? ମୁସଳ କହିଲେ ଆମେ କ'ଣ ଗଦାକୁ ବୁଝୁ। 34 ନମ୍ବର କ୍ୱେଶ୍ଚିନ୍ କହୁଛି, କବି ଚିର ବିପ୍ଳବୀ ବୋଲି କାହାକୁ କହନ୍ତି? କବି ଚିର ବିପ୍ଳବୀ, ସବୁଦିନ ପାଇଁ ବିପ୍ଳବୀ ବୋଲି କାହାକୁ କହିଛନ୍ତି? ନା କଲମକୁ କହିଛନ୍ତି। ବୁଝିହେଲା? କବିଙ୍କ ମତରେ ଚିର ମୌନୀ କିଏ? କବିଙ୍କ ମତରେ ଚିର ମୌନୀ କିଏ ଅଟେ? କଲମ। 36 ନମ୍ବର କ୍ୱେଶ୍ଚିନ୍, ଯୁଗେ ଯୁଗେ କବିଙ୍କର କିଏ ସାଥୀ ଥିଲା ବୋଲି କବି କହିଛନ୍ତି? ଯୁଗେ ଯୁଗେ କବିଙ୍କର କିଏ ସାଥୀ ଥିଲା ବୋଲି କବି କହିଛନ୍ତି? କିଏ ଥିଲା? କଲମ। 37 ନମ୍ବର କ୍ୱେଶ୍ଚିନ୍, କାହାର ମୂଲ୍ୟ ମାତ୍ର କେତୋଟି ପଇସା ଅଟେ? ନା କଲମର। ବୁଝିହେଉଛି ତ? କଲମର। 38 ନମ୍ବର, ଦୁର୍ବଳ ଶରୀର ସତ୍ତ୍ୱେ କଲମ କାହାକୁ ଥରାଇ ଦେଇଛି? ଦୁର୍ବଳ ଶରୀର ସତ୍ତ୍ୱେ କଲମ କାହାକୁ ଥରାଇ ଦେଇଛି? କାହାକୁ ଥରାଇ ଦେଇଛି? ଉତ୍ତର କ'ଣ? ଧରାତଳକୁ। 39 ନମ୍ବର, ପ୍ରାକ୍ତନ ଉତ୍କଳରେ କବି କାହାକୁ ବନ୍ଦୀ ହୋଇଯାଇଛି ବୋଲି ପ୍ରଶ୍ନ କରିଛନ୍ତି? ପ୍ରାକ୍ତନ ଉତ୍କଳରେ କବି କାହାକୁ ବନ୍ଦୀ ହୋଇଯାଇଛି ବୋଲି ପ୍ରଶ୍ନ କରିଛନ୍ତି? କାହାକୁ? ନା କଲମକୁ। 40 ନମ୍ବର କ୍ୱେଶ୍ଚିନ୍, ଏ ମଡ଼ା ଜାତିକୁ କ'ଣ କରିବା ପାଇଁ କବି କଲମକୁ ନିବେଦନ କରିଛନ୍ତି? ଏ ମଡ଼ା ଜାତିକୁ କ'ଣ କରିବା ପାଇଁ କବି କଲମକୁ ନିବେଦନ କରିଛନ୍ତି? ନା ଜାଗ୍ରତ କରିବାକୁ। 41 ନମ୍ବର, କବି କଲମକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? କବି କଲମକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ନା ଚିର ବିପ୍ଳବୀ ବୋଲି ସମ୍ବୋଧନ କରିଛନ୍ତି। କାହାର ତନୁ ଦୁର୍ବଳ ବୋଲି କବି କହିଛନ୍ତି? କାହାର ତନୁ ଦୁର୍ବଳ ବୋଲି କବି କହିଛନ୍ତି? ନା କଲମର। 43 ନମ୍ବର କ୍ୱେଶ୍ଚିନ୍, କବି କାହାକୁ ଜାଗ୍ରତ କରିବା ପାଇଁ କଲମକୁ ନିବେଦନ କରିଛନ୍ତି? କବି କାହାକୁ ଜାଗ୍ରତ କରିବା ପାଇଁ? ନା କବି ଏ ମଡ଼ା ଜାତିକୁ ଜାଗ୍ରତ କରିବା ପାଇଁ ନିବେଦନ କରିଛନ୍ତି। 44 ନମ୍ବର କ୍ୱେଶ୍ଚିନ୍, କାହାର ତୀକ୍ଷ୍ଣ ମୁନରେ କବିଙ୍କର ମନଲେଖା ଫୁଟି ଉଠିଛି? କାହାର ତୀକ୍ଷ୍ଣ ମୁନରେ କବିଙ୍କର ମନଲେଖା ଫୁଟି ଉଠିଛି? କାହାର ତୀକ୍ଷ୍ଣ ମୁନରେ? ନା କଲମର। 45 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଦୁଆର ଖୋଲିବା ପାଇଁ କବି କଲମକୁ ନିବେଦନ କରିଛନ୍ତି? କେଉଁ ଦୁଆର ଖୋଲିବା ପାଇଁ କବି କଲମକୁ ନିବେଦନ କରିଛନ୍ତି? ନା ମୁକ୍ତି ଦ୍ୱାର। 46 ନମ୍ବର କ୍ୱେଶ୍ଚିନ୍, ଚେଙ୍ଗିସ୍ ଖାଁ କାହାର ଅଧିନାୟକ ଥିଲେ? ଚେଙ୍ଗିସ୍ ଖାଁ କାହାର ଅଧିନାୟକ ଥିଲେ? ନା ମଙ୍ଗୋଲମାନଙ୍କର ଅଧିନାୟକ ଥିଲେ। 47 ନମ୍ବର କ୍ୱେଶ୍ଚିନ୍, କବି ତାଙ୍କ କଲମକୁ କେଉଁ କଥା କହିବାକୁ ନିବେଦନ କରିଛନ୍ତି? କବି ତାଙ୍କ କଲମକୁ କେଉଁ କଥା କହିବାକୁ ନିବେଦନ କରିଛନ୍ତି? ନା ଅନ୍ତର କଥା। ଏଠାରେ ସତ୍ୟ ନାମରେ କ'ଣ ଚାଲିଛି? ଏଠାରେ ସତ୍ୟ ନାମରେ କ'ଣ ଚାଲିଛି? ନା ଛଳନା ଚାଲିଛି। 49 ନମ୍ବର କ୍ୱେଶ୍ଚିନ୍, ପୃଥିବୀ ପୃଷ୍ଠରେ କେତେ ଅବତାରରେ ନର କ'ଣ ହୋଇଛି? ପୃଥିବୀ ପୃଷ୍ଠରେ କେତେ ଅବତାରରେ ନର କ'ଣ ହୋଇଛି? କ'ଣ ହୋଇଛି? ନା ଦେବତା ହୋଇଛି। 50 ନମ୍ବର କ୍ୱେଶ୍ଚିନ୍, କାଳ ଇଙ୍ଗିତରେ ସବୁ ଲୁଚିଗଲା ପରେ କେବଳ କ'ଣ ରହିଛି? କାଳ ଇଙ୍ଗିତରେ ସବୁ ଯେତେବେଳେ ଲୁଚି ଯାଉଛି, କେବଳ କ'ଣ ରହିଛି ଏବେ? ନା କଲମର ଗାର ରହିଛି। 51 ନମ୍ବର କ୍ୱେଶ୍ଚିନ୍ କହୁଛି, କଲମର କଦାପି କେଉଁ ମାର୍ଗରେ ଚାଲେ ନାହିଁ? କଲମ କଦାପି କେଉଁ ମାର୍ଗରେ ଚାଲେ ନାହିଁ? ଛଳନା ମାର୍ଗରେ ଚାଲେ ନାହିଁ। କଲମ କେଉଁଥିରେ କେବେ ଥକି ପଡ଼ିନାହିଁ? କଲମ ଗୁଣ୍ଡାମିରେ କେବେ ଥକି ପଡ଼ିନାହିଁ। 53 ନମ୍ବର କ୍ୱେଶ୍ଚିନ୍, କଲମ କାହାକୁ ଗୋଟିଏ ଗାରରେ ଆଡ଼େଇ ଦେଇଛି? କଲମ କାହାକୁ ଗୋଟିଏ ଗାରରେ ଆଡ଼େଇ ଦେଇଛି? ନା କଲମ ଶୋଷଣ ଦୂଷଣକୁ ଗୋଟିଏ ଗାରରେ ଆଡ଼େଇ ଦେଇଛି। 54 ନମ୍ବର କ୍ୱେଶ୍ଚିନ୍, କଲମ ସକଳ ବନ୍ଧନକୁ କ'ଣ କରିଛି? କଲମ ସକଳ ବନ୍ଧନକୁ କ'ଣ କରିଛି? ଉତ୍ତର କ'ଣ? ଛେଦନ କରିଛି। କଲମ କାହାକୁ ଆଖି ଦେଇଛି? କଲମ କାହାକୁ ଆଖି ଦେଇଛି? ନା ଅନ୍ଧକୁ ଆଖି ଦେଇଛି। 56 ନମ୍ବର କ୍ୱେଶ୍ଚିନ୍, କେଉଁ ଅନ୍ଧାର ଭେଦ କରି କଲମର ପ୍ରଦୀପ ହସେ?
କେଉଁ ଅନ୍ଧାର ଭେଦ କରି କଲମର ପ୍ରଦୀପ ଆସେ ଯୁଗ ଯୁଗନ୍ତର। ବୁଝିଗଲା ତ ନା କିଛି ଅସୁବିଧା ଅଛି? ଏତିକି ହେଉଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଥିଲା, ଯାହାକି ତୁମ ପରୀକ୍ଷାରେ most most very very important ରହିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.